ମାଆଙ୍କ ଶେଷ ଇଚ୍ଛାକୁ ସମ୍ମାନ ଦେଇ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଦାନ କଲେ। ଖଣ୍ଡିଏ ସମ୍ପତ୍ତି ପାଇଁ ପରିବାର ପରିବାର ମଧ୍ୟରେ ଭିତରେ ମାରପିଟ ସହ ହଣା କଟା ହେଉଥିବା ଓ ସବୁ ରକ୍ତ ସମ୍ପର୍କକୁ ପଛରେ ପକାଇ କେହି କାହାର ମୁହଁ ଚାହୁଁନଥିବା ସହ ସମ୍ପର୍କୀୟଙ୍କୁ ଅଦାଲତ ପର୍ଯ୍ୟନ୍ତ ଘୋଷାଡ଼ି ଆଣିବା ଭଳି ଘଟଣା ସାଧାରଣ ହେଉଥିବା ବେଳେ, ଜଣେ ପ୍ରଭୁ ଜଗନ୍ନାଥ ଭକ୍ତ ମହିଳାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ମହିଳାଙ୍କ ପରିବାର ଲୋକ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତିକୁ ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ନବରଙ୍ଗପୁର ସହର ଭଗବତୀ ସାହିରେ ରହୁଥିବା ଭବାନୀ ସାହୁ ସ୍ତ୍ରୀ ବୈଜୟନ୍ତୀମାଳା ସାହୁଙ୍କ ତିନି ଝିଅ ମାଙ୍କ ଶେଷ ସମୟରେ ଇଚ୍ଛାକୁ ପୂରଣ କରିବାକୁ ଯାଇ ତାଙ୍କ ମାଙ୍କ ନାମରେ ନବରଙ୍ଗପୁର ସହର ମଧ୍ୟରେ ଥିବା ଭଗବତୀ ସାହି ସ୍ଥିତ 25 ବଖରା ବିଶିଷ୍ଟ ତିନି ମହଲା କୋଠାଘର ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ଏଥିସହ ଏକ ମଙ୍ଗଳସୂତ୍ର, ରୂପାର ପରୁଆ, ରୂପାର ବ୍ରତ ପେଢ଼ି, ରୂପାର ମଥାମଣି ନବରଙ୍ଗପୁର ନୀଳକଣ୍ଠେଶ୍ୱର ମନ୍ଦିର ଭିତରେ ଥିବା ପାର୍ବତୀ ମନ୍ଦିରକୁ ଦାନ କରିଛନ୍ତି। ମା ବୈଜୟନ୍ତୀ ମାଳାଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଚାହିଁଥିବା ଏହି ଶେଷ ଇଚ୍ଛାକୁ ନେଇ ଗର୍ବ କରିଛନ୍ତି ପରିବାର। ସ୍ୱର୍ଗତ ବୈଜୟନ୍ତୀ ମାଳା ସାହୁଙ୍କର ଚଳିତ ମାସ 2 ତାରିଖ ଦିନ ପରଲୋକ ଘଟିଯାଇଥିଲା। ବୈଜୟନ୍ତୀ ମାଳାଙ୍କ ସ୍ୱାମୀ ଭବାନୀ ସାହୁ ମଧ୍ୟ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ଭବାନୀ ସାହୁ ଓ ବୈଜୟନ୍ତୀ ମାଳା ସାହୁ ତିନୋଟି ଝିଅ ପୁଷ୍ପାଞ୍ଜଳି ସାହୁ, ଗୀତାଞ୍ଜଳି ଶତପଥୀ, ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କ ବାହାଘର ଦାୟିତ୍ୱ ସବୁ ସମ୍ପନ୍ନ କରିସାରିଛନ୍ତି। କିନ୍ତୁ ବୈଜୟନ୍ତୀ ମାଳାଙ୍କ ଗୋଟିଏ ମଧ୍ୟ ପୁଅ ନଥିବା ହେତୁ ସେ ପ୍ରଭୁ ଜଗନ୍ନାଥଙ୍କୁ ପୁଅ ଭାବେ ଗ୍ରହଣ କରି ଜଗନ୍ନାଥଙ୍କୁ ଭକ୍ତି ଓ ଶ୍ରଦ୍ଧା କରୁଥିଲେ। ଏହି କାରଣରୁ ଶେଷ ସମୟରେ ବୈଜୟନ୍ତୀ ମାଳା ତାଙ୍କ ସମ୍ପତ୍ତିର ପୁଅର ଭାଗକୁ ପ୍ରଭୁ ଜଗନ୍ନାଥ ନିକଟରେ ସମର୍ପଣ କରିବାକୁ ଚାହିଁଥିଲେ। ମାଙ୍କ ଏହି ଶେଷ ଇଚ୍ଛାକୁ ପୂରଣ କରିବାକୁ ତିନି ଝିଅ ମାଙ୍କର 14 ଦିନିଆ କାର୍ଯ୍ୟକ୍ରମ ଦିନ ନବରଙ୍ଗପୁର ଜଗନ୍ନାଥ ମନ୍ଦିର ନୀତି ପରିଚାଳନା ନିଯୋଗ ନାଁରେ ଦାନ କରିଛନ୍ତି। ଦାନ କରାଯାଇଥିବା 25 ବଖରା ବିଶିଷ୍ଟ କୋଠାଘର ନଅଟି ପରିବାର ଭଡ଼ା ସୂତ୍ରରେ ରହିଥିବା ବେଳେ, ତେଣୁ ଏହାକୁ ଭଡ଼ା ଦେଇ ଯାହା ଅର୍ଥ ଆସିବ, ସେଥିରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିଦିନର ନୀତିକାନ୍ତିରେ ଟଙ୍କାକୁ ବିନିଯୋଗ କରାଯିବ ବୋଲି ରାଜପୁରୋହିତ କହିଛନ୍ତି। ସ୍ୱର୍ଗତ ବୈଜୟନ୍ତୀ ମାଳାଙ୍କ ଏହିପରି ପଦକ୍ଷେପ ଓ ତାଙ୍କ ତିନି ଝିଅଙ୍କ ମାଙ୍କ ଶେଷ ଇଚ୍ଛା ସମ୍ମାନ ଦେବା ଘଟଣା ସାଧାରଣରେ ପ୍ରଶଂସିତ ହୋଇଛି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।